ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭେକେନ୍ସି ଆସିଛି Department of Women of Child Development Odisha ତରଫରୁ। ସବୁ ଜିଲ୍ଲା ପାଇଁ 10,000ରୁ ଅଧିକ ପୋଷ୍ଟ ଆସିଛି। ଏଥିରେ କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ଯୋଗ୍ୟତା ମାତ୍ର +2 ପାସ୍ ଏବଂ ଆପଣମାନଙ୍କର ବୟସ ଯଦି 18 ବର୍ଷ ହେଇଛି ତ ତେବେ ଡେଟ୍ ସରିବା ପୂର୍ବରୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ। ଏବଂ ଏଇ ଜୁଲାଇ ମାସ ଶେଷ ଆଡ଼କୁ ଅଙ୍ଗନବାଡ଼ି ସୁପରଭାଇଜରର 258ଟି ପୋଷ୍ଟର ଅନଲାଇନ୍ ଆପ୍ଲାଏ ହେବ। ତ ଆଗକୁ ଏଇଭଳି ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଏଥିରେ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ AWC ଅଙ୍ଗନୱାଡି, AWC ଅଙ୍ଗନୱାଡି ଲେଖି ସର୍ଚ୍ଚ କରିବେ। ଫାଷ୍ଟ ଯେ ଲିଙ୍କଟା ଆସିବ, ତାପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗୁଛି। ଫାଷ୍ଟ ଅପସନ୍ ଯେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ମୁଁ ଆମ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଲାଷ୍ଟକୁ ଯିବେ, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଦୁଇଟା ଅପସନ୍ ଆସୁଛି। ଗୋଟେ ହେଲା AWW, ମାନେ ଅଙ୍ଗନୱାଡ଼ି ୱାର୍କର। ସେକେଣ୍ଡ ହେଲା AWH, ଅଙ୍ଗନୱାଡ଼ି ହେଲ୍ପର। ମୁଁ ଅଙ୍ଗନୱାଡ଼ି ହେଲ୍ପର ଉପରେ କ୍ଲିକ୍ କରୁଛି। ତାପରେ ଏଇ ଯେ ସର୍ଚ୍ଚ ଅଛି ଡାହାଣ ସାଇଡ଼୍ରେ, ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ ଅଛି ନା ରମଦା, ମହାରୁଦ୍ରପୁର, 3ରେ ପତ୍ରୀପୁର, 4ରେ ଝାରତା, 5ରେ ପାଇକାସ୍ତା, 6ରେ ନୂଆପଡ଼ା, 7ରେ ପାଟଣା, 8, 9, 10 ଏସବୁ ଅଛି। ତାପରେ 11, 12, 13 ଏସବୁ ନିଜେ ପଢ଼ି ନେବେ କିଏ କିଏ ଜାଗାରେ ଭେକେନ୍ସି ଅଛି। ଏବଂ ମେନ୍ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଡେଟ୍ ଆପଣମାନେ ଚେକ୍ କରିବେ, ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍। ଡେଟ୍ ଅଛି କିମ୍ବା ଡେଟ୍ ସରିଗଲାଣି, ଆପଣମାନେ ଏଠି ଚେକ୍ କରିପାରିବେ, ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍। ଦେଖନ୍ତୁ, ଗୋଟେ ଗୋଟେ ଏରିଆରେ ପ୍ରାୟତଃ ଡେଟ୍ ସରିଗଲାଣି। ଏସବୁ ଚେକ୍ କରିନେବେ। ପ୍ରଥମେ ଆପଣ କ'ଣ କରିବେ ନା, ତ ଜାଣିନେଲେ, ନେକ୍ସଟ, ନେକ୍ସଟ, ନେକ୍ସଟ ମାରି ମାରିକା ଯାଇକି ଆପଣମାନେ ସବୁ ଚେକ୍ କରିନେବେ। ଚାରିଟା ପେଜ୍ ଅଛି। ଏଇଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହୁଛି। ଆପଣମାନେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରିନେବେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଡେଟ୍ଟାକୁ ଆପଣମାନେ ଚେକ୍ କରିବେ, ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍। ଗୋଟେ ଅଛି ଆମର ରମଦା, ଷ୍ଟାର୍ଟ ଡେଟ୍ ଅଛି 15/7/2023ରୁ ଷ୍ଟାର୍ଟ ହେଇସାରିଲାଣି, ଏଣ୍ଡ ଡେଟ୍ ଅଛି 27/7/2023। ତାପରେ ଆପଣ କ'ଣ କରିବେ ନା, ଏଇ ଯେ ଭ୍ୟୁ ଡକ୍ୟୁମେଣ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏ ଯେ ଭ୍ୟୁ ଡକ୍ୟୁମେଣ୍ଟ ଡାଉନଲୋଡ଼, ତାପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଇଠି ଆପଣମାନେ ସବୁ ଚେକ୍ କରିପାରିବେ। ଦେଖନ୍ତୁ, ନୋଟିଫିକେସନଟି ଡାଉନଲୋଡ଼ କରିକି ଆପଣମାନେ ନିଜେ ପଢ଼ିକି ସବୁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଅଙ୍ଗନୱାଡ଼ି ସହାୟିକା ନିମନ୍ତେ ଆବଶ୍ୟକ ଯୋଗ୍ୟତା। ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନୱାଡ଼ି କେନ୍ଦ୍ରର ସେବା ଅଞ୍ଚଳରେ ଜଣେ ମହିଳା ଏବଂ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ଗ୍ରହଣୀୟ ହେବା ଆବଶ୍ୟକ ଅଟେ। ପ୍ରାର୍ଥିନୀଙ୍କ ବୟସ 1/1/2023 ରିଖ ସୁଦ୍ଧା 18 ବର୍ଷରୁ କମ୍ ଓ 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ପ୍ରାର୍ଥିନୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଦ୍ୱାଦଶ, ମାନେ +2 ପାସ୍ ହୋଇଥିବା ଆବଶ୍ୟକ।
ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ହାସଲ କରିଥିବା ମାର୍କ ଆଧାରରେ ଆବେଦନକାରୀଙ୍କ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ମାନେ ଏଥିରେ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଏଥିରେ କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ କ'ଣ ନା +2 ପାସ୍। ଆଉ ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ, ଲାଷ୍ଟକୁ ଆପଣମାନେ ଚେକ୍ କରିନେବେ। ଲାଷ୍ଟରେ ଦେଇଥିବ, ସମସ୍ତ ଆବେଦନକାରୀଙ୍କୁ ସୂଚିତ କରାଯାଉଛି ଯେ ଆସନ୍ତା ତା 29/7/2023 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ମୂଳ ପ୍ରମାଣପତ୍ର ବା ଦସ୍ତାବିଜ, ଅରିଜିନାଲ୍ ସାର୍ଟିଫିକେଟ୍ ଅନ୍ ଡକ୍ୟୁମେଣ୍ଟସ୍ ସହିତ ନିଜେ ଆବେଦନକାରିଣୀ ଉପସ୍ଥିତ ରହି ନିଜ ପ୍ରମାଣପତ୍ର ଗୁଡ଼ିକ ଯାଞ୍ଚ କରାଇନେବେ, ଅନ୍ୟଥା ତାଙ୍କର ଦରଖାସ୍ତକୁ ନାକଚ କରାଯିବ। ଆପଣ ନିଜ ନିଜର ବ୍ଲକକୁ ଯାଇ ଯେ ଡେଟ୍ ଦିଆହେଇଛି, ସେ ଡେଟ୍ରେ ଆପଣମାନେ ଯାଇ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ନଚେତ୍ ନାକଚ ହେଇଯିବ। ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା।
ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି, ଦେଖନ୍ତୁ କେମିତି ଆପ୍ଲାଏ କରାହେଉଛି।
AWC ଲେଖିକି ସର୍ଚ୍ଚ କରିବେ, AWC anganwadi. ତାପରେ ଯିଏ ଇଏ ଲେଖା ହେଇଛି ଅଙ୍ଗନୱାଡ଼ି ଏନଗେଜମେଣ୍ଟ ପୋର୍ଟାଲ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ଟା ଆସିବ। ଉପରକୁ ଦେଖିବେ ପବ୍ଲିକ୍ ସାଇନ୍ ଇନ୍, ତାପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି first name, last name, user ID, password, confirm password, mobile number ଏବଂ ଇମେଲ୍ ID ଦେଇକି ଏଠି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ। "Do you want to submit the public user details? Yes or no?" Yes ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Public user has been register successful" ଲେଖିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ ଯିବେ, ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଦେବେ। ତାପରେ କ୍ୟାପଚାକୁ ଫିଲ୍ କରିଦେବେ। ମୁଁ କ୍ୟାପଚାକୁ ଫିଲ୍ କରିଦେଉଛି, PFUHH ଦେଇକି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି AWS engagement, ତାପରେ କ୍ଲିକ୍ କରିବେ। ତାପରେ ଏନଗେଜମେଣ୍ଟ ଏଡ୍ସ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ମୁଁ ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଏଠି AW worker କି ହେଲ୍ପର, ଯାହା ଉପରେ କ୍ଲିକ୍ କରିବେ ଦେଇକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ଗୋଟେ ଅଛି। ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ପଳେଇ ଆସିଲା। ଆପ୍ଲିକେଣ୍ଟ ନେମ୍ ଏଠି ରମଦା ଅଙ୍ଗନବାଡ଼ି, ସ୍ପେସିଫିକ୍ ସେଣ୍ଟର ନେମ୍ ଅଙ୍ଗନବାଡ଼ି ଅତିରିକ୍ତ କେନ୍ଦ୍ର ନାମ, ଏଠି ସବୁ applicant name, father name, Aadhaar number, mobile number, email ID, district। ଏଠି ଆପଣଙ୍କର ଫଟୋ ଦେବେ। ତାପରେ ଡିଭିଜନ, ବ୍ଲକ, ଗ୍ରାମ ପଞ୍ଚାୟତ, village, post, address, date of birth, age, month, date, caste, applicant category, qualification।
ଏସବୁ ଡକୁମେଣ୍ଟ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ଆଉଟ୍ ଖୋଲିନେବେ ଏବଂ ଯେଉଁ ଡେଟ୍ରେ ଆପଣଙ୍କର ଥିବ, ସେଇ ଡେଟ୍ରେ ଯାଇ ଆପଣ ଭେରିଫିକେସନ୍ କରିବେ। ଇଏ ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ। Thanks.